ଆପଣ ଏବେ ଦେଖୁଥିବେ, ସହରର ଛାତ ଉପରେ ଅନେକ ପାକଶାଳା ବଗିଚା ବା କିଚେନ୍ ଗାର୍ଡେନ୍ ଲୋକମାନେ ଆରମ୍ଭ କଲେଣି। କିଚେନ୍ ଗାର୍ଡେନ୍ ଆସୋସିଏସନ୍ ନାଁରେ ଏକ ସଂସ୍ଥା ପ୍ରାୟ 10 ବର୍ଷ ତଳେ ଗଢ଼ିଥିଲେ ମହେଶ୍ୱର ଖିଲାର। ଆଉ ସେ ଏବେ ପ୍ରାୟ 2000 ଲୋକଙ୍କୁ ଓଡ଼ିଶାରେ ଉତ୍ସାହିତ କରିଛନ୍ତି, ସେମାନେ ଛାତ ଉପରେ କେମିତି ପାକଶାଳା ବଗିଚା ବା କିଚେନ୍ ଗାର୍ଡେନ୍ କରିବେ ଏବଂ ତାଙ୍କ ଘରର ପ୍ରାୟ 50ରୁ 60% ଯାହା ରିକ୍ୱାରମେଣ୍ଟ ବା ଆବଶ୍ୟକତା ଅଛି, ତାକୁ ପୂରଣ କରିବେ। ଆମେ ଏବେ ତାଙ୍କ ଛାତ ଉପରେ ଥିବା ବଗିଚା ଉପରକୁ ଆସିଛୁ ଆଉ ସାର୍ଙ୍କଠୁ ବୁଝି ନେବା ସେ ଆକ୍ଚୁଆଲି ଏସବୁ କେମିତି କରୁଛନ୍ତି ଆଉ ଲୋକଙ୍କୁ ମୋଟିଭେଟ୍ କରୁଛନ୍ତି। ପ୍ରକୃତରେ ଆଜିର ସମୟରେ ଅର୍ଗାନିକ୍ ଫୁଡ଼୍ କେମିତି ଜୈବିକ ପଦ୍ଧତିରେ ଏଗୁଡ଼ିକ ସବୁ କରୁଛନ୍ତି, ତାଙ୍କଠୁ ବୁଝି ନେବା। ସାର୍, ଆପଣ ଏଇ ଯେଉଁ ବଗିଚା କରିଛନ୍ତି, ଏଥିରେ କେମିତି ୱେରେ କାମ କରୁଛନ୍ତି? ଏଇ ଯେଉଁ କଣ୍ଟେନର ଗୁଡ଼ାକ ଆଣିଛନ୍ତି, ତାକୁ କେମିତି କରୁଛନ୍ତି? ଲୋକଙ୍କୁ ବତେଇବାକୁ କେମିତି ସବୁ କରୁଛନ୍ତି?
ଆମେ ଯେଉଁ ସହର ବଜାରରେ ଏବେ ସବୁ ରହିଲେ, ସେଠି ତ ଜାଗା ନାହିଁ କି ଚାଷ କରିବାକୁ ସୁବିଧା ନାହିଁ କି ପାଣିର ଅଭାବ କି ଲେବରର ସବୁ ଅଭାବ ରହୁଛି। ତେଣୁ ଆମେ ଗୋଟେ କରିଛୁ ଗ୍ରୋ your own food. ନିଜର ଯାହା ଆବଶ୍ୟକତା ଅଛି, ଆମେ ସେଇ ଅନୁସାରେ ସବୁ ପ୍ରଡ୍ୟୁସ୍ କରିବା ଯେ ସେ କ'ଣ ଆମ ପାଇଁ ଦରକାର। ଯିଏକି ଏବେ ଯାହା ମିଳୁଛି ପନିପରିବା ସବୁ ହେଉଛି ବିଷଯୁକ୍ତ ଅଛି ବା ସାର ସବୁ ପଡ଼ୁଛି, ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ। ତେଣୁ ଆମେ ଏଭଳିଆ ଗୋଟେ ଚିନ୍ତା କଲୁ, ଗୋଟେ ମୁଭମେଣ୍ଟ କରିବୁ ଯେ ଛାତ ଉପରେ ଏଭଳିଆ ସବୁ ଚାଷ କରିବୁ ଏବଂ ଯେଉଁ ଚାଷ କରିବୁ, ଆମର ଯାହା ଦରକାର ଅଛି ଆମ ପରିବାର ପାଇଁ, ସେଇ ସବୁ ଜିନିଷ କରିବୁ। ଆପଣ ଏବେ ତ ଦେଖୁଛନ୍ତି, ଛାତ ଉପରେ ବୁଲିକି ପ୍ରାୟ 30 ପ୍ରକାରର ବିଭିନ୍ନ ପ୍ରକାର ଫଳ, ପନିପରିବା ଏବଂ ଶାଗ ଆମର ଏଠି ହେଇଛି।
ସାର୍, ଆମର ପ୍ରଶ୍ନ ହେଉଛି, ଆପଣ ଏଇ ଯେଉଁ କଣ୍ଟେନର ବନେଇଛନ୍ତି, ଆମେ ଏବେ ଦେଖିଲୁ, ଏଇଟା କେମିତି ସବୁ କେଉଁଥିରେ କରୁଛନ୍ତି?
ଯେ ଯେଉଁ କଣ୍ଟେନର ଆପଣ ସବୁ ଦେଖୁଛନ୍ତି, ଆମେ ଯାହା ପାଇଲୁ ଆମ ପାଖାପାଖି ଯାହା ସବୁ ୱେଷ୍ଟ ମ୍ୟାନେଜମେଣ୍ଟ ଇଏ ଗୋଟେ କାର୍ଯ୍ୟ କରୁଛି, ଆମେ ସେଗୁଡ଼ିକ ସବୁ ଆଣୁଛୁ। ତା ଛଡ଼ା ନିଜେ ତିଆରି କରୁଛୁ। ଆପଣ ଯଦି ଦେଖିବେ, ଆମେ ଯେଉଁ ସିମେଣ୍ଟରେ କୁଣ୍ଡ କରିଛୁ, ଟେଟ୍ରା ପ୍ୟାକ୍ରେ ଆମେ କରିଛୁ, ଲୁହାରେ ଫ୍ରେମ୍ କରିଛୁ, ବିଭିନ୍ନ ପ୍ରକାର ମେଟେରିଆଲରେ କରିଛୁ ବା ଯାହା ମିଳୁଛି। ଦେଖନ୍ତୁ, ଅଖା, ସିମେଣ୍ଟ ଅଖା ବି ଆପଣଙ୍କର ଅଛି, ଆମେ ସେଥିରେ କରୁଛୁ ଏବଂ ମାଛ ଯେଉଁ ଟ୍ରେ ଅଛି ସେଥିରେ କରୁଛୁ। ଯାହା ପାଇଲୁ, ଯେକୌଣସି କଣ୍ଟେନର ଯେଉଁଥିରେ ମାଟି ରହିପାରିବ, ସେଇଥିରେ ହିଁ ହେଇପାରିବ।
ସାର୍, ଆପଣ ଯେଉଁ ଅର୍ଗାନିକ୍ ଚାଷ କରୁଛନ୍ତି କହୁଛନ୍ତି ଜୈବିକ ପଦ୍ଧତିରେ, ଆକ୍ଚୁଆଲି ଏଥିରେ ଖତ ସାର ନା କ'ଣ କେମିତି ଦିଆଯାଉଛି? ସାର ତ ଦେଉନାହାନ୍ତି, କେମିତି କରୁଛନ୍ତି ସାର ଗୁଡ଼ାକ ବା ଯେଉଁ ଆପଣ ଯେଉଁ ଫର୍ଟିଲାଇଜରଟା କେମିତି ତିଆରି କରୁଛନ୍ତି ଅର୍ଗାନିକ୍ ବା ଜୈବିକ ଭାବରେ?
ଆମର ଗୋଟେ କଥା ହେଉଛି, ଯେଉଁ ପତ୍ର ଜଙ୍ଗଲକୁ ଯଦି ଆମେ ଯିବା ଦେଖିବା, ସେଠି କେବଳ ପତ୍ର ହିଁ ପଡ଼ିଥାଏ। ସେଠି ବର୍ଷା ପାଣି ଦିଏନି କି ବିଷ ଦିଏନି, ଏଠି ପ୍ରବଳ ଭାବରେ ଫଳେ। ତେଣୁ ଆମେ ସେଇ ଯେଉଁ ପତ୍ର ସବୁ ଆମେ ଯେଉଁ ବ୍ୟବହାର କରୁଛୁ, ସେଥିରେ 30 ଭାଗ ଖାଦ୍ୟ ପଦାର୍ଥ ରହିଥାଏ। ଧରି ନିଅନ୍ତୁ ମୁଁ ଗୋଟେ ବାଇଗଣ ଖାଇବି, ବାଇଗଣ ଡାଳ ପତ୍ରକୁ ସବୁ ପୋଡ଼ିଦେଲେ ତ ବାୟୁମଣ୍ଡଳଟା ଖରାପ ହେଇଯିବ। ତେଣୁ ଆମେ ସେଇଗୁଡ଼ାକ ସବୁ ପୁଣି ତାକୁ ରିସାଇକ୍ଲିଂ କରିଦେଉଛୁ। ଘରର ପନିପରିବା ଚୋପାକୁ ମଧ୍ୟ ରିସାଇକ୍ଲିଂ କରିଦେଉଛୁ, ସେଥିରେ ପକାଉଛୁ। ତା ଛଡ଼ା ଆମେ ଗୋଟେ ଅମୃତ ଜଳ ବୋଲି ଗୋବର, ମୁତ, ଗୁଡ଼ର ଗୋଟେ ପାଣି କରୁଛୁ, ଯେଉଁଟାକି ଦେଉଛୁ। ଏଥିରେ ବିଷ ମଧ୍ୟ ଆମର ବିଶେଷ ପୋକ ବି ଲାଗିବନି। ଏବଂ ଯଦି କିଛି ବାଇଚାନ୍ସ ଲାଗିଲା, ଆମେ କ'ଣ କହୁଛୁ ଯେ ଗୋଟେ ସୁସ୍ଥ ମା ଯେମିତି ସୁସ୍ଥ ପିଲା ଜନ୍ମ କରିବାକୁ ସମ୍ଭବ ହୁଏ, ସେଭଳିଆ ମାଟି ଯଦି ସୁସ୍ଥ ହେବ, ଗଛ ବି ସୁସ୍ଥ ହେବ। ସେଥିପାଇଁ ଆମେ ମାଟିକୁ ହିଁ ଖାଇବାକୁ ଦେଉ, ଅର୍ଥାତ୍ ଏ ପତ୍ର ଆମେ ଦେଉଛୁ। ଏବଂ ଯଦି କେଉଁଠି ପୋକ ଲାଗିଲା, ଆମେ ତାକୁ ଘୋଡ଼େଇବା ପାଇଁ ଲିମ୍ବ ତେଲ ଟିକେ ସ୍ପ୍ରେ କରୁଛୁ ବା ଘରର ଯେଉଁ ଆମର ବାଟଣା ପାଣି ମିଳୁଛି, ତାକୁ ମଧ୍ୟ ଆମେ ସ୍ପ୍ରେ କରିଦେଉଛୁ, ଯାହାଫଳରେ କି ରୋଗ ପୋକ ଲାଗୁନାହାନ୍ତି।
ସାର୍, ଆପଣ ଏଠି ଗୋଟେ ମେଡ଼ିଟେସନ୍ ସେଣ୍ଟର ସୁନ୍ଦର ଭାବରେ କରିଛନ୍ତି ମିଶର ଏଭଳି, ତ ସେଇଟା ଯେଉଁ କରିଛନ୍ତି, ସେଥିରେ କ'ଣ ଆପଣ କରନ୍ତି?
ଏଇଟା ଗୋଟେ ପିରାମିଡ଼ ଅଛି। ଆମେ ଜାଣିଛନ୍ତି ମିଶରରେ ଯେଉଁ ପିରାମିଡ଼, ସେଠି ଡେଡ଼୍ ବଡି ବହୁତ ଦିନ ପର୍ଯ୍ୟନ୍ତ ରହିଯାଏ। ଇଏ ଗୋଟେ ବ୍ୟବସ୍ଥା ଯେଉଁଠିକି ଆପଣ ମେଡ଼ିଟେସନ୍ କଲେ 3 ଗୁଣା ସେଥିରେ ଆପଣ ଅଧିକ ଫଳ ପାଇବେ ଏବଂ ଗଛମାନଙ୍କୁ ଯଦି ସେଠି ରଖିବେ ମଧ୍ୟ ତା'ର ବୃଦ୍ଧି ହେବ ଏବଂ ସେଥିରେ ବେଶୀ ପ୍ରଡ୍ୟୁସ୍ ହେବ। ତେଣୁ ଯେହେତୁ ଗଛ 24 ଆୱାର୍ସ ମେଡ଼ିଟେସନ୍ କରେ, ତେଣୁ ଆମର ନିହାତି ଗୋଟେ ଧାରଣା ଯେ 2 ଘଣ୍ଟା ତା ଭିତରେ ଆମେ ବସିଲେ ଆମେ ଗଛକୁ ବୁଝିପାରିବା। ତେଣୁ
ସାର୍, ଆପଣ ଏଇ ଯେଉଁ ଗଛ ଗୁଡ଼ାକ ଆଣୁଛନ୍ତି, ଏଇ ସବୁ ଚାରା ଫାରା କେଉଁଠୁ ଆଣନ୍ତି? ଆଉ ଏଇ ଯେଉଁ କହିଲେ ଜୈବିକ ଖତ ଫତ, ଏଇଟା କ'ଣ କେଉଁଠୁ କେଉଁଠୁ ସବୁ କରୁଛନ୍ତି?
ଆଚ୍ଛା, ଆମେ ନିଜେ ଏଇଠି ଗୋବର ବା ମୁତ ଆଣିକି, ଗୁଡ଼ ଆଣିକି ଏଠି ସେ ପାଣିଟା ତିଆରି କରୁଛୁ ଆଉ ଯାହା ପତ୍ର ଅଛି ତାକୁ ଆମେ ବ୍ୟବହାର କରିଦେଉଛୁ। ତା ଛଡ଼ା ଆମେ ଗୋଟେ ଯେ ଅମୃତ ବାଟିକା ବୋଲି କରିଛୁ ଯେଉଁ ଇମ୍ଫା ପାର୍କ ପାଖରେ, ସେଇଥିରେ ମଧ୍ୟ ଯେହେତୁ ବହୁତ ଲୋକଙ୍କର ଏସବୁ ଏଠି ମିଳିବା ଏଭଳିଆ ମଞ୍ଜି ମିଳିବନି, ଗଛ ମିଳିବନି, ମାଟି ମିଳିବନି, ସେଭଳିଆ ମଧ୍ୟ ଆମେ ଏକଦମ କମ୍ ପଇସାରେ, କଷ୍ଟ ପ୍ରାଇସ୍ଠୁ ଆହୁରି କମ୍ରେ ମଧ୍ୟ ଆମେ ସବୁ ଲୋକଙ୍କୁ ଯୋଗାଇ ଦେଉଛୁ। ଚାରା ବି ଯୋଗାଇ ଦେଉଛୁ, ମଞ୍ଜି ବି ଯୋଗାଇ ଦେଉଛୁ। ସେମାନେ ସବୁ କରୁଛନ୍ତି। ଆମେ ମଧ୍ୟ ଯେଉଁଠି ବେଶୀ କରି ଅର୍ଗାନିକ୍ ଯେଉଁଠି ମଞ୍ଜି ଅଛି, ଆମେ ତାକୁ ହିଁ ପ୍ରୋତ୍ସାହିତ କରୁଛୁ।
ଆପଣ ଦେଖୁଥିଲେ ମହେଶ୍ୱର ଖିଲାର ଯେମିତି ରୁଫଟପ୍ କିଚେନ୍ ଗାର୍ଡେନ୍ କରିଛନ୍ତି ବା ଗୋଟେ ଛାତ ଉପରେ ପାକଶାଳା ବା ବଗିଚାଟେ କରିଛନ୍ତି, ପାକଶାଳା ପାଇଁ ବଗିଚା, ସେଥିରେ ସେ କହୁଛନ୍ତି 50ରୁ 60% ତାଙ୍କର ଯାହା ଆବଶ୍ୟକତା ଅଛି ଘରର ଚଳିବା ପାଇଁ, ସେ ପରିବା ପାଉଛନ୍ତି, ଅର୍ଗାନିକ୍ ପରିବା ବା ଜୈବିକ ଫଳ ପାଉଛନ୍ତି। କାରଣ ଜୈବିକ ଖତରେ ସେ ତାକୁ କରୁଛନ୍ତି, ଯେଉଁ ପତ୍ର ଗୁଡ଼ାକ ସଢ଼େଇକିରି ତାକୁ କରୁଛନ୍ତି ବା କୌଣସି କେମିକାଲ ବା ରାସାୟନିକ ସାର ସେ ୟୁଜ୍ କରୁନାହାନ୍ତି। ତ ନିଶ୍ଚିତ ଭାବରେ ଗୋଟେ ସ୍ୱାସ୍ଥ୍ୟକର ଖାଦ୍ୟ ଉତ୍ପନ୍ନ ହେଉଛି ଆଉ ଯେଉଁ ଖାଦ୍ୟ ଅଭାବ ଦେଖାଦେଇଛି, ତାହା ମଧ୍ୟ ଅନେକାଂଶରେ ଦୂର ହୋଇପାରୁଛି। ସେ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।